ପିଲେ, ତୁମେ ବର୍ତ୍ତମାନ ଦେଖ, ଆମେ ବର୍ତ୍ତମାନ ଦେଖିବା what is lattice enthalpy. ଆମେ ଏନ୍ଥାଲପି କହିଲେ ଆମର ଏନ୍ଥାଲପିର ଆକ୍ଚୁଆଲି ମିନିଂ ହେଉଛି ଏନର୍ଜି। ଆମେ ionization enthalpy, electron gain enthalpy ଆମେ ଆଗରୁ ପଢ଼ିକି ଜାଣିଛେ ଏବଂ ତାକୁ ବି ମନେ ରଖିଛେ, ଶୁଣିଛେ, ବୁଝିଛେ। ବର୍ତ୍ତମାନ ଦେଖିବା ଲାଟାଇସ୍ ଏନ୍ଥାଲପି କ'ଣ ନା, ଲାଟାଇସ୍ ଏନ୍ଥାଲପି ହେଉଛି the lattice enthalpy of an ionic solid is defined as, ଗୋଟେ ଆୟନିକ୍ ସଲିଡ୍ କହିଲେ ଯେଉଁମାନେ ଆୟନିକ୍ କମ୍ପାଉଣ୍ଡ ଫର୍ମେସନ୍ କରିଥାନ୍ତି, ଇଲେକ୍ଟ୍ରୋନ୍ ଡୋନେଟ୍ ଆକ୍ସେପ୍ଟ କରି କାଟାୟନ ଆନାୟନ ହେଲା ପରେ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସରେ ସେମାନେ ବାନ୍ଧି ହେଇକରି ଗୋଟେ ବଣ୍ଡ ଫର୍ମେସନ୍ କରିଥାନ୍ତି ଏବଂ ମଲିକୁଲ ବି ଫର୍ମ କରିଥାନ୍ତି, ତାକୁ ଆମେ ଆୟନିକ୍ ସଲିଡ୍ କହନ୍ତି। ତେଣୁ lattice enthalpy of an ionic solid, ionic ସଲିଡ୍ର ଲାଟାଇସ୍ ଏନ୍ଥାଲପିକୁ ଆମେ ଏମିତି ଡିଫାଇନ୍ କରିଛେ, କେମିତି ନା, as the energy required to completely separate one mole of solid ionic compound into gaseous constituent ion. ମାନେ କ'ଣ ହେଇଛି ନା, ଆୟନିକ୍ ବଣ୍ଡ ପାଇଁ ବା ଆୟନିକ୍ ବଣ୍ଡରେ ଥିବା କନଷ୍ଟିଚୁଏଣ୍ଟ ଆଟମକୁ ସେପାରେଟ୍ କରିବା ପାଇଁ ଏବଂ ସେପାରେଟ୍ କରିବା ସହିତ ସେପାରେଟ୍ କରିସାରିଲା ପରେ ସେଇ କନଷ୍ଟିଚୁଏଣ୍ଟ ଆଟମକୁ ପୁଣି ଗ୍ୟାସିୟସ୍ ଷ୍ଟେଟ୍କୁ ଆଣିବା ପାଇଁ ଯେଉଁ ଏନର୍ଜିର ରିକ୍ୱାରମେଣ୍ଟ ହେଇଥାଏ ବା ଆବଶ୍ୟକ ପଡ଼ିଥାଏ, ତାକୁ ଆମେ ଲାଟାଇସ୍ ଏନ୍ଥାଲପି କହୁ। ଆଚ୍ଛା, ଆଉ ଥରେ କହୁଛି, ଲାଟାଇସ୍ ଏନ୍ଥାଲପି ହେଉଛି ଗୋଟିଏ ଆମାଉଣ୍ଟ ଅଫ୍ ଏନର୍ଜିର ରିକ୍ୱାରମେଣ୍ଟ, ଯେଉଁ ଏନର୍ଜି କ'ଣ କରେ, ଗୋଟେ ଆୟନିକ୍ ସଲିଡ଼କୁ ଭାଙ୍ଗି ଆଟମରେ କନଭର୍ଟ କରେ ଏବଂ ପ୍ରତ୍ୟେକ ଆଟମକୁ ଗ୍ୟାସିୟସ୍ ଷ୍ଟେଟ୍କୁ ନେଇଯାଏ, ତାକୁ ଆମେ କହୁ ଆୟନାଇଜେସନ୍ ଏନ୍ଥାଲପି। ତାକୁ ଆମେ ଲାଟାଇସ୍ ଏନ୍ଥାଲପି। ତେଣୁ lattice enthalpy of an ionic solid is defined as the energy required to completely separate one mole of solid. One mole କହିଲେ ଗୋଟିଏ କ୍ୱାଣ୍ଟିଟିକୁ ବୁଝାଏ, ସେଥିରେ କିଛି ଡିଷ୍ଟର୍ବାନ୍ସ ହେବନି। One mole of solid ionic compound into gaseous constituent ion. ଏକ୍ଜାମ୍ପଲ୍ରେ କ'ଣ ଦେଖ, lattice enthalpy of sodium chloride ହେଉଛି 788 kilojoule per mole. ତାମାନେ ଗୋଟିଏ ମୋଲ୍ ସୋଡ଼ିୟମ୍ କମ୍ପାଉଣ୍ଡକୁ ଆମେ ସେ ସୋଡ଼ିୟମ୍ କମ୍ପାଉଣ୍ଡରୁ ସୋଡ଼ିୟମ୍ ଆଉ କ୍ଲୋରିନ୍କୁ ସେପାରେଟ୍ କରିବା ପାଇଁକା ଆମକୁ 788 କିଲୋଜୁଲ୍ର ଏନର୍ଜି ରିକ୍ୱାରମେଣ୍ଟ ପଡ଼େ। This means that 788 kilojoule of energy is required to separate one mole of solid sodium chloride into one mole of Na plus and one mole of chlorine minus to an infinite distance. ତାମାନେ ଗ୍ୟାସିୟସ୍ ଷ୍ଟେଟ୍, ସୋଡ଼ିୟମ୍ କାଟାୟନ ଗ୍ୟାସିୟସ୍ ଷ୍ଟେଟ୍ରେ ଏବଂ କ୍ଲୋରିନ୍ ଆନାୟନ ଗ୍ୟାସିୟସ୍ ଷ୍ଟେଟ୍ରେ। ଓକେ, ଏଇଟା ହେଉଛି lattice enthalpy. This process involved both the attractive force between ions of opposite charge and the repulsive force between ions of like charge. ଆମେ ଜାଣିଛେ ଅପୋଜିଟ୍ ଚାର୍ଜ ଆଟ୍ରାକ୍ସନ୍ କରନ୍ତି ଏବଂ ସେମ୍ ଚାର୍ଜ କ'ଣ କରନ୍ତି? ରିପଲ୍ କରନ୍ତି, ଇଚ୍ ଅଦରକୁ ଦୂରେଇ ଦିଅନ୍ତି। ରିପଲସନ୍ ମାନେ, ଆଟ୍ରାକ୍ସନ୍ ମାନେ ଆକର୍ଷଣ କରିବା, ରିପଲସନ୍ ମାନେ ଦୂରେଇ ଦେବା। ଦିସ୍ ପ୍ରୋସେସ୍ ଇନଭଲ୍ଭ, ଯେଉଁ ଲାଟାଇସ୍ ଏନ୍ଥାଲପି ଗୋଟେ ପ୍ରୋସେସ୍ ଇନଭଲ୍ଭ ହୁଏ both attractive force between ion of opposite charge and the repulsion force between ion of like charge. Like charge ରିପଲସନ୍କୁ ସେପାରେଟ୍ କରିବା ଏବଂ ଅନଲାଇକ୍ ଚାର୍ଜର ଆଟ୍ରାକ୍ସନ୍କୁ ସେପାରେଟ୍ କରିବା। The solid crystal being three dimensional, solid କ୍ରିଷ୍ଟାଲଟା ବା ସଲିଡ୍ କ୍ରିଷ୍ଟାଲର ଯେଉଁ ଷ୍ଟ୍ରକ୍ଚର ବା ଅର୍ଡ଼ରଟାକୁ ଥ୍ରୀ ଡାଇମେନ୍ସନାଲ ସେଗୁଡ଼ିକ, it is not possible to calculate lattice enthalpy directly. ତେଣୁ lattice directly from the interaction of force of attraction and repulsion only. Factor associated with the crystal geometric have to be included. ଠିକ୍ ଅଛି, ଆମେ ଲାଟାଇସ୍ର ଏନ୍ଥାଲପି, ଲାଟାଇସ୍ ଏନ୍ଥାଲପି କ'ଣ ଆମେ ଜାଣିଲେ, ତୁମେ ତାକୁ ମନେ ରଖିବାକୁ ପଡ଼ିଲେ। ତାପରେ ଆମେ ପଢ଼ିବା bond parameters. Okay, thank you.